ସଡ଼କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକ ଉଦ୍ଘାଟିତ। ମମିତା ହତ୍ୟାକାଣ୍ଡ ଘଟଣାରେ ଆସନ୍ତା 12 ତାରିଖରେ ପୁଣି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା। କରୋନା ଟିକା ନେଇନଥିଲେ ମିଳିବନି ରାସନ ଓ ପେଟ୍ରୋଲ, ପର୍ଯ୍ୟଟନସ୍ଥଳୀକୁ ଯିବା ଉପରେ କଟକଣା। ନୂଆ ବର୍ଷରେ ନୂଆ ଡିଜିପି, ଡିସେମ୍ବର 31ରେ ଅବସର ନେବେ ଅଭୟ। ରାଜ୍ୟରେ କୋହଳା ପାଗ, ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। କିରାଣୀ, ପିଏସ୍, କନେଷ୍ଟବଳଙ୍କ ପାଖରେ ଯଦି ଏତେ, ତାହେଲେ ବଡ଼ ବାବୁଙ୍କ ପାଖରେ କେତେ? କାହା ଛତ୍ରଛାୟାରେ ଦୁର୍ନୀତି? ଖସିଲା ଡାଲି ଦର, ତେଲ ପରେ ଶସ୍ତା ହେଲା ଡାଲି। ଅଁଳା ନବମୀରେ ଶ୍ରଦ୍ଧାଳୁଙ୍କୁ ସାକ୍ଷୀଗୋପାଳ ମନା, ମନ୍ଦିର ପରିସରରେ ଜାରି ହେବ 144 ଧାରା। ଦିଲ୍ଲୀରେ ମମିତା ନିଆଁ, ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଆ ନିବାସ ଆଗରେ ବିକ୍ଷୋଭ। 2021 ଓଡ଼ିଆ ଜର୍ଣ୍ଣାଲିଜିମ୍ ଆୱାର୍ଡ ଘୋଷଣା। ରାଜ୍ୟରେ ନଭେମ୍ବର 15ରୁ ସ୍କୁଲ ଯିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା, ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ଇଚ୍ଛା ଅନୁସାରେ କ୍ଲାସ୍ କରିପାରିବେ ଛାତ୍ରଛାତ୍ରୀ, ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ପୁଣି ଥରେ ଆରମ୍ଭ ହେବ ଏମ୍ପି ଲ୍ୟାଡ୍ ଯୋଜନା। ଲେଖାଶ୍ରୀ ଓ ସୁଦୀପ୍ତଙ୍କୁ ପୁରସ୍କାର, ଇଣ୍ଡିଆନ୍ ଅଏଲରେ ନିଯୁକ୍ତି। ଡିସେମ୍ବର ପ୍ରଥମ ସପ୍ତାହରେ ଛୋଟ ପିଲାଙ୍କୁ ଲାଗିପାରେ କରୋନା ଟିକା। ଆସନ୍ତା 29 ତାରିଖରେ ଚାଷୀ କରିବେ ଟ୍ରାକ୍ଟର ରାଲି। ବିରାଟ କୋହଲିଙ୍କ 9 ମାସର ଝିଅ ଭାମିକାଙ୍କୁ ରେପ୍ ଧମକ ଦେଇଥିବା ଯୁବକ ଗିରଫ। ମହିଳା ଅଧିକାରୀଙ୍କୁ ନିର୍ଯାତନା, ତଦନ୍ତ ନିର୍ଦ୍ଦେଶ ଦେଲା ଭାରତୀୟ ସେନା। ବିଶ୍ୱଜିତ ସାହୁ ପୂର୍ବତନ ରେଳପଥରେ ନୂତନ ମୁଖ୍ୟ ଜନସମ୍ପର୍କ ଅଧିକାରୀ। ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଇଁ ଆରବିଆଇ ଆରମ୍ଭ କରିବ ହାକାଥନ୍, ଆପଣ ଜିତିପାରିବେ 40 ଲକ୍ଷ ଟଙ୍କାର ପୁରସ୍କାର। ଜାତୀୟ ରେସଲର ନିଶା ଦାହିଆଙ୍କ ମୃତ୍ୟୁ ଖବର ଗୁଜବ, ଭିଡିଓ ଜାରି କରି କହିଲେ ମୁଁ ବଞ୍ଚିଛି। ବିଜ୍ଞାପନକୁ ନେଇ ବିବାଦରେ ସାଉଥ ଅଭିନେତା ଆଲ୍ଲୁ ଅର୍ଜୁନ। ଅତ୍ୟଧିକ ସମୟ ଶୋଇବା ଏବେ ହ୍ରାସ କରୁଛି ଆୟୁଷ, ବଢ଼ାଉଛି ହୃଦଘାତ ସମସ୍ୟା, ରିସର୍ଚ୍ଚ। ମଙ୍ଗଳ ଗ୍ରହରୁ ଆସିଛି ବିସ୍ମୟ ବାଳକ, ପୃଥିବୀ ଧ୍ୱଂସ ହେବା ନେଇ ମାନବ ଜାତିକୁ ଦେଲା ଚେତାବନୀ, ନିଜ ମତ ରଷିଆ। ଏ କେମିତିକା ଟିମ୍, ନ୍ୟୁଜିଲାଣ୍ଡ ସିରିଜ ପାଇଁ 5 ଓପନର, କିଏ କରିବ ଫିନିଶ?